ଆଜି ସକାଳେ ଆମ ଘରେ ଇଟିଲି ଚଟଣି ହେଇଥିଲା। କିଛି ଇଟିଲି ତା ଦେହରୁ ବଳି ଯାଇଥିଲା। ମୁଁ ଭାବିଲି କି ଇଟିଲିରେ ଆମେ କ'ଣ କରିବା, କାହିଁକିନା ରାତିରେ ବାସି ଇଟିଲି ଦେଲେ କେହି ଖାଇବେନି। ସେଥିପାଇଁ ମୁଁ ଗୋଟେ ନୂଆ ରେସିପି କରିଛି, ଇଟିଲିରେ ଇପି କିମ୍ବା ଚାଉମିନ ଷ୍ଟାଇଲରେ ମସଲା ଇଟିଲି। ଚାଲନ୍ତୁ, ଏବେ ଆମେ ଦେଖିନେବା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ କାଟିକି ରଖିଦେଇଛି। ଏବେ ଦେଖନ୍ତୁ, ଇଟିଲି ମୁଁ ଏଠି ନେଇଛି, ଯେଉଁ ସକାଳର ଇଟିଲି ଆପଣଙ୍କୁ କହୁଥିଲି। ଏବେ ଆମେ ତାକୁ ଏପରି କାଟିଦେବା ଛୋଟ ଛୋଟ ପିସ୍ ପିସ୍ କରିକି। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି ମୁଁ ପୁରା ଇଟିଲି ସବୁ ଛୋଟ ଛୋଟ ପିସ୍ ପିସ୍ କରିକି କାଟି ରଖିଦେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଏଠି ମୁଁ କରି ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ଜିରା ଦେଇଦେବା। ଜିରା ଏଠି ଆମର ଭଲ ଭାବରେ ଫୁଟି ଯାଇଛି। ସୋରିଷ ଦେଇଦେବା। ସୋରିଷ ଜିରା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇକି ତାକୁ ଅଳ୍ପ ସମୟ ଭାଜିବା, ବେଶୀ କଡ଼ା କରିକି ଭାଜିବାନି ଜମା ବି। ଦେଖନ୍ତୁ, ଏପରି ଅଳ୍ପ ସମୟ କରିକି ଭାଜିଦେବା। ଏବେ ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇଯାଇଛି। ଏବେ ଆମେ ଟିକେ ଅଳ୍ପ ଭେରସୁଙ୍ଗା ପତ୍ର ଦେଇଦେବା। ତାକୁ ମଧ୍ୟ ସେହିପରି ଅଳ୍ପ କରିକି ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଆଉ ଭେରସୁଙ୍ଗା ପତ୍ର ଭଲ ଭାବରେ ହେଇଯାଇଛି। ଏବେ ମୁଁ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ଦେଇଦେବା। ଆପଣ ଯେଉଁ ଭେଜିଟେବଲ୍ ଆଡ଼୍ କରିବାକୁ ଚାହୁଁଥିବେ କରିପାରିବେ, କର୍ନ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଦେଇଥିଲି। ଏବେ ଆମେ ଟମାଟୋ ଗୋଟେ ଦେଇଦେବା। ଟମାଟୋକୁ ଏମିତି ଅଳ୍ପ କରିକି ଟିକେ ଭାଜିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଟମାଟୋ ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ ଏପରି। ଏଟା କାଶ୍ମୀର ଚିଲି ଅଛି, ଆପଣ ଯଦି ରାଗ ଲଙ୍କା ଖାଉଥିବେ ତାକୁ ବି ଦେଇପାରିବେ। ଏଠି ଟିକେ କରି ମସଲା ଦେଇଦେଇଛି। ଏବେ ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଟିକେ ମ୍ୟାଗି ମସଲା ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଇଛି, ଚଟପଟା ଟେଷ୍ଟ ଆସିବା ପାଇଁ ଚାଟ୍ ମସଲା ଦେଇଦେଇଛି। ଏବେ ସବୁ ମସଲା ହେଇଗଲା। ଏବେ ଆମେ ତାକୁ ଅଳ୍ପ କରିକି ଟିକେ ଭାଜିଦେବା। ଆପଣମାନେ ଘରେ ଏହି ରେସିପିଟି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ପିଲାମାନେ ତ ପୁରା ଖୁସିରେ ଖାଇଦେବେ। ବେଶୀ ସମୟ ବି ଆପଣଙ୍କୁ ଲାଗିବନି ଜମା ବି। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଚିଲି ସସ୍ ଦେବା। ଦେଖନ୍ତୁ ଏପରି। ଆପଣ ଟମାଟୋ ଆଉ ଚିଲି ସସ୍ ଦେଲେ ଆପଣଙ୍କର ଯେଉଁ ଚାଉମିନ ଟାଇପ୍ର ସେଇଭଳି ଟେଷ୍ଟ ଆସିବ। ଟମାଟୋ ଆଉ ଚିଲି ସସ୍ ଦେଇଦେବା। ଦେଖନ୍ତୁ, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ କାଟିକି ରଖିଥିବା ଇଟିଲି ଦେଇଦେବା। ଇଟିଲି ଦେଇକି ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଯେମିତି ଇଟିଲି ସବୁ ମସଲା ତିକ ଯିବ ହରି ତା ଭିତରକୁ। ଏବେ ଦେଖନ୍ତୁ, ଏଠି ତାକୁ ଟିକେ କଡ଼କଡ଼ିଆ କରିକି ଭାଜିଦେବା। ଏଠି ମସଲାଟା ରେଡ଼ି ହେଇଗଲା ଆମର ଇଟିଲି ମସଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଇଟିଲି ମସଲା ରେସିପି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।